ସାଙ୍ଗମାନେ, ଆଜି ଆମେ ଦୈର୍ଘ୍ୟ ମାପିବା ସହିତ ଜଡ଼ିତ କିଛି ମଜାଦାର କଥା ଶିଖିବା।
ଆରେ ଗୋଟୁ, ତୁ ଡାଇନିଂ ଟେବୁଲର ଲମ୍ବ ମାପ କରୁଛୁ କି?
ହଁ, ଦେଖ। 1, 2, 3, 4, 5, 6, 7 ଆଉ 8। ଏହି ଟେବୁଲର ଦୈର୍ଘ୍ୟ ମୋ ହାତର 8 ଚାଖଣ୍ଡ ସହିତ ସମାନ।
ଆରେ ଗୋଟୁ, ଏମିତି ମାପ ନେନା।
ତେବେ ଏହାକୁ କେମିତି ମାପି ହେବ?
ଦେଖ, ମାପିବାକୁ ଥିବା ଜିନିଷଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମାପିବାକୁ ହେବ। ଏହି ଟେବୁଲ ଏଠାରୁ ଏ ପର୍ଯ୍ୟନ୍ତ ମାପିବାକୁ ପଡ଼ିବ।
ଆଚ୍ଛା, ଏମିତି। ମୁଁ ବୁଝିଗଲି। ଏ ହେଲା 1, 2, 3, 4, 5, 6, 7, 8, 9 ଏବଂ 10। ଏହି ଟେବୁଲର ଦୈର୍ଘ୍ୟ ମୋ ହାତର 10 ଚାଖଣ୍ଡ ସହିତ ସମାନ।
ହଁ, ଏବେ ଠିକ୍ ମାପ ନେଲୁ। ଏବେ ତୋ ହାତ ମାପରେ ଏଇ ଟେବୁଲକୁ ମାପି ଦେଖ।
ଏଇ ଟେବୁଲର ଦୈର୍ଘ୍ୟ 1, 2, 3 ଆଉ 4। 4 ହାତ। ଟେବୁଲର ଦୈର୍ଘ୍ୟ ମୋ 4 ହାତର ଦୈର୍ଘ୍ୟ ସହିତ ସମାନ।
ନା ଗୋଟୁ, ଯେତେବେଳେ ତୁ ଏହି ଟେବୁଲକୁ ହାତରେ ମାପୁଛୁ, ତୁ ଦୁଇ ହାତର ମାପ ଭିତରେ ଟିକେ ଛାଡ଼ିଛୁ। ଏମିତି ମାପ ନେଲେ ତୁ ସଠିକ୍ ମାପ ପାଇପାରିବୁ ନାହିଁ।
ହଁ, ଠିକ୍ ଅଛି, ମୁଁ ଏବେ ବୁଝିଗଲି। ମୁଁ ପୁଣି ମାପିବି। ଏ ହେଲା 1, 2, 3, 4 ଆଉ 5। ଏହି ଟେବୁଲର ଦୈର୍ଘ୍ୟ ମୋର 5 ହାତ ସହିତ ସମାନ।
ହଁ, ଏବେ ବିଲକୁଲ ଠିକ୍ କରିଛୁ।
ଧନ୍ୟବାଦ ମିଣ୍ଟୁ।
ହଁ, ତେଣୁ ମନେ ରଖ, ଯେକୌଣସି ଜିନିଷର ମାପ ନେଲାବେଳେ ମାପ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଆଯିବା ଆବଶ୍ୟକ।
ହଁ, ମୋର ମନେ ରହିବ।
ହଁ, ଏ କଥା ବି ମନେ ରଖିବୁ, ମାପିବା ସମୟରେ ନିଆଯାଇଥିବା ଏକକ ଭିତରେ ଫାଙ୍କ ଛାଡ଼ିବା ନାହିଁ।
ନିଶ୍ଚୟ ମନେ ରଖିବି।
ଠିକ୍ ଅଛି, ଚାଲ ଏବେ ଖେଳିବା।
ହଁ, ଆସ। ହଁ ସାଙ୍ଗମାନେ, ଆଜି ଆମେ ଦୈର୍ଘ୍ୟ ବା ଲେନ୍ଥ ମାପ ବା ମେଜରମେଣ୍ଟ କରିବା ସହିତ ଜଡ଼ିତ କିଛି ମଜାଦାର କଥା ଶିଖିଲୁ। ପରବର୍ତ୍ତୀ ପାଠରେ ଆମେ ସୂଚନା ସଂଗ୍ରହ ଆଉ ପ୍ରଦର୍ଶନ କେମିତି କରିବା ଶିଖିବା।